ଲଦାଖରୁ ଚୀନକୁ ନିଶାନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। କହିଲେ, ବିଶ୍ୱର କୌଣସି ଶକ୍ତି ଆମର ଗୋଟିଏ ଇଞ୍ଚ ଭୂମି ନେଇପାରିବେ ନାହିଁ। କଥାବାର୍ତ୍ତାରେ ସମସ୍ୟାର ସମାଧାନ ହିଁ ଉତ୍କୃଷ୍ଟ ମାଧ୍ୟମ। ବଢ଼ାଇଲେ ସେନାର ମନୋବଳ। କମିଶନରେଟ୍ ପୋଲିସକୁ ଫିଟନେସ୍ ଟାର୍ଗେଟ। ସପ୍ତାହ ମଧ୍ୟରେ ମପାଯିବ ସବୁ କର୍ମଚାରୀଙ୍କ ଉଚ୍ଚତା ଓ ଓଜନ। ଫିଟ୍ ହେବାକୁ ଦିଆଯିବ 3 ମାସ ଅବଧି। ଫିଟନେସ୍ ନ ରହିଲେ ବାଧ୍ୟତାମୂଳକ ଅବସର ସହ ହୋଇପାରେ ଇନକ୍ରିମେଣ୍ଟ ବନ୍ଦ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୁରୁଷୋତ୍ତମ ଏକ୍ସପ୍ରେସରୁ ଧକ୍କା ହୋଇନଥିବା କହିଲେ ଲୋକ ପାଇଲଟ। ବୟାନ ରେକର୍ଡ ପରେ ଖୋଲତାଡ଼ ଆରମ୍ଭ। ସେପଟେ ଷ୍ଟେସନ ନିକଟରୁ ଆଉ ଦୁଇଟି ସିସିଟିଭି ଫୁଟେଜ ଜବତ। ରାଜ୍ୟରେ ଦୈନିକ ହେବ 10,000 କରୋନା ଟେଷ୍ଟ। ଆରଟିପିସିଆରରେ 7,000 ଓ ଆଣ୍ଟିଜେନ୍ ଟେଷ୍ଟ 3,000 କରିବାକୁ ଲକ୍ଷ୍ୟ। ଲକଡାଉନ 5 ସ୍ଥାନରେ କମ୍ବିଂ ଅପରେସନ ଭଳି ପଦକ୍ଷେପ ନେଲେ ସଂକ୍ରମଣ ରୋକି ହେବ, କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ରାଜ୍ୟରେ ପୁଣି ଚାରି ମୁଣ୍ଡ ନେଲା କରୋନା। ଗଞ୍ଜାମରୁ ଦୁଇ, ଗଜପତି ଓ ଅନୁଗୁଳରୁ ଜଣେ ଲେଖାଏଁ ମୃତ। ଆଜି ସର୍ବାଧିକ 718 ପଜିଟିଭ। ଲୋକାଲ କଣ୍ଟାକ୍ଟ 239। ଗଞ୍ଜାମରୁ 231 ଓ ଖୋର୍ଦ୍ଧାରୁ 150 ଚିହ୍ନଟ। ରାଜ୍ୟରେ ପଜିଟିଭ ସଂଖ୍ୟା 16,110। କରୋନା ମୁକାବିଲା ପାଇଁ ଆଜି ରାତି 9ରୁ ଚାରି ଜିଲ୍ଲା ସହ ରାଉରକେଲା ମହାନଗର ନିଗମ 14 ଦିନିଆ ଲକଡାଉନ। ବନ୍ଦ ରହିବ ଲୋକଙ୍କ ଯାଆସ। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ପାଇଁ କଟକଣା। ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଓଡ଼ିଶା ଆନ୍ଧ୍ର ସୀମା ଦୋରାଗୁଡ଼ା ଜଙ୍ଗଲରେ ମାଓ ଅପରେସନ ଶେଷ। ଲାଲବାହିନୀ କ୍ୟାମ୍ପ ଠାବ। ଚମ୍ପଟ ମାରିଲେ ନକ୍ସଲ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସାମଗ୍ରୀ ଜବତ। ରାଜସ୍ଥାନ ରାଜନୀତିରେ ହଟଚମଟ। ସରକାର ଭାଙ୍ଗିବା ଷଡ଼ଯନ୍ତ୍ରର ବିବାଦୀୟ ଅଡିଓ ଟେପ୍କୁ ନେଇ ମାମଲା ରୁଜୁ। ଦଳର ଦୁଇ ବିଧାୟକଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କଲା କଂଗ୍ରେସ। ସେପଟେ ପାଇଲଟଙ୍କ ଆବେଦନ ଉପରେ ହାଇକୋର୍ଟରେ ଚାଲିଛି ଶୁଣାଣି। ଜମ୍ମୁ କାଶ୍ମୀରର କୁଲଗାଁରେ ସେନାର ଏନକାଉଣ୍ଟର। ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନର ତିନି ଆତଙ୍କୀ ନିପାତ, ତିନି ଯବାନ ଆହତ ସୂଚନା। ସର୍ଚ୍ଚ ଅପରେସନ ଜାରି।